ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ସଂଯୁକ୍ତା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ଖୁସିରେ ବି ରୁହନ୍ତୁ। ସମସ୍ତଙ୍କୁ ଗୋଟେ ମୋର ଏହି ନୂଆ ବ୍ଲଗ୍ରେ ସମସ୍ତଙ୍କୁ welcome କରୁଛି। ଆଉ ବହୁତ ଦିନ ପରେ ତ ଭିଡ଼ିଓ କରୁଛି, ଏମିତି ବହୁତ କିଛି ଚାଲିଲାଣି। ତ କ'ଣ ପାଇଁ ଭିଡ଼ିଓ କଲି, କ'ଣ କ'ଣ ସେସବୁ ପରେ କଥା କହିବି। ମୁଁ ଏବେ ଲାଇଟ୍ଟା ବେଶୀ ପଡ଼ୁଛି ନା, ତ ସେଥିପାଇଁ ଏପଟ ଅନ୍ଧାର ଦେଖାଯାଉଛି ଆଉ ଏପଟେ ଏମିତି ଆଲୁଅ ପଡ଼ିଲେ ଆଲୁଅ ଦେଖାଯାଉଛି। ତ ଅଲରେଡ଼ି ରୋଷେଇ ସରିଲା, ଝିଅ ଖାଇକି ସ୍କୁଲକୁ ଗଲା, ତା ପାଇଁ ଟିଫିନ୍ ବି କଲି, ସେ ଖାଇ ପିଇକି ଗଲା। ଆଜି ସଟରଡେ ଅଛି, ଆଉ ତ ସେଥିପାଇଁ ସେ ସ୍କୁଲକୁ ସବୁଦିନ ଭାତ ନେଇକି ଯାଉଛି। ତ ଆଜି ଭାତ ଫାତ କିଛି ନେଇକି ଗଲାନି, ଆଜି ମସଲା ଉପମା କରିଦେଲି। ତାପରେ ସେ ସେଇଟା ଖାଇକି, ସରି, ସେଇଟା ନେଇକି ଗଲା। ଆଉ ରୋଷେଇ କରିଦେଇଥିଲି ଭାତ, ସେ ଫୁଲକୋବି ଆଳୁ ତରକାରୀ କରିଦେଲି ଖାଲି, ସେ ସେଇଟା ଖାଇକି ଗଲା। ଆଉ ଅଲରେଡ଼ି ଏଠି ରୋଷେଇ ହେଇଯାଇଛି ମୋର ବି। ଆଉ ଟିକେ ଏବେ ଝଟା ଅଛି, ତାକୁ ରାଇ କରିବି। ତ ଚାଲନ୍ତୁ, କ'ଣ କ'ଣ କରୁଛି। ହଁ, ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଯେଉଁ ନଡ଼ିଆ ଅଛି, ନଡ଼ିଆ ତେଲ ଯେଉଁ ବାହାର କରାହେଉଛି, ନଡ଼ିଆ ତେଲ କେମିତି ବହୁତ ସହଜ ଉପାୟରେ ବାହାର କରାହେଉଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ଆଜି ଭିଡ଼ିଓରେ। ଚାଲନ୍ତୁ, ଏବେ ମୋର କାମ ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ଆଉ ଏଠି ସକାଳର ବହୁତ ସାରା ବାସନ ବି ପଡ଼ିଛି, ସଫା ହେଇନି, ତାକୁ ବି କରିବି, ତାପରେ ମୁଁ ଆପଣମାନଙ୍କ ସହିତ ମିଶିବି। ହଁ, ଆଉ ନଡ଼ିଆ ତେଲ କେମିତି ବହୁତ ସହଜ ଉପାୟରେ, ମାନେ ଯେମିତି ତ ବାହାର କରିକି ସେ ଯେଉଁ କ୍ଷୀର କରିକି ତାକୁ ବାହାର କରିସାରିଲା ପରେ ତାକୁ ଯେଉଁ ଚୁଲିରେ ବସି ବସି ଫୁଟି ଫୁଟି ସେ ବାହାରେ, ସେମିତି ନାହିଁ। ଗୋଟେ ବହୁତ ସହଜ ଆଉ ସୁନ୍ଦର ଟ୍ରିକ୍ ଗୋଟେ କହିବି କେମିତି ବାହାରୁଛି। ଆପଣମାନେ ମୋ ଭିଡ଼ିଓରେ ବନି ରୁହନ୍ତୁ ଆଉ ଦେଖିପାରିବେ ମୁଁ କେମିତି ମାନେ କେମିତି ନଡ଼ିଆ ତେଲ ବାହାର କରୁଛି ବହୁତ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଏବେ ନଡ଼ିଆ କରୁଛି। ଯେହେତୁ ବହୁତ ଦିନ ହେଇଗଲାଣି ପୂଜାର ନଡ଼ିଆ ଗୁଡ଼ାକ, ଆଉ ତାକୁ ରଖିଦେଇଥିଲି, ତ ସିଏ ପୁରା ମାନେ ନର୍ମାଲ ଭଳିଆ ରହିଯାଇଛି, ଫ୍ରିଜ୍ରେ ରଖିଦେଇଥିଲି। ତ ଏବେ ବାହାର କଲା ପରେ ଗୋଟେ ରାତି ପାଣିରେ ଭିଜେଇକି ରଖିଥିଲି। ଆଉ ତାପରେ ମୁଁ ଏଠି ଏବେ ସେଇ ଯେଉଁ ମାନେ ପନିକିର ସେ ଯେଉଁ କୋରଣା ଅଛି ସେଥିରେ କରୁନି, ଆଉ ଏଠି ହାତରେ ଯେଉଁ କୋରା ହେଉଛି ସେ ଯେଉଁ ଏଇଟା ସେଇଟାରେ କରିଦେଉଛି। ଯେଉଁଟା କୋରି ହେଇଗଲା ତ ଠିକ୍ ଅଛି, ନାଇଁ ନହେଲେ ମୁଁ ସେଗୁଡ଼ାକୁ କ'ଣ କରୁଛି ନା, ଯେଉଁ ମିକ୍ସଚର୍ ଗ୍ରାଇଣ୍ଡର ଅଛି, ଗ୍ରାଇଣ୍ଡରରେ ପକାଇକି ତାକୁ ସେଇଠି ମୁଁ ଏବେ ଏମିତି ଭଲସେ ବ୍ଲେଣ୍ଡିଂ କରିଦେଲି। ବ୍ଲେଣ୍ଡିଂ କଲା ପରେ ଦେଖନ୍ତୁ, ଭଲସେ ବ୍ଲେଣ୍ଡ ବି ହେଇଯାଇଛି ଅଲରେଡ଼ି। ତ ଏମିତି ଭଲସେ ସବୁ ବ୍ଲେଣ୍ଡ କରିସାରିଲା ପରେ ଦେଖନ୍ତୁ, ଏଠି ମୁଁ ଏବେ କ'ଣ କରୁଛି ନା, ଗୋଟେ ଛୋଟ ମାନେ ଅଲଗା ପିଞ୍ଚା ଗୋଟେ ନେଇଯାଇଛି ଆଉ ନଡ଼ିଆ ସବୁ ତା ଦେହରେ ପକାଇ ଦେଇଛି। ଆଉ ଉଷୁମ ପାଣି ଟିକେ କରିଛି, ଯେହେତୁ ଉଷୁମ ପାଣି କଲେ ଭଲସେ ଟିକେ ନଡ଼ିଆ ମାନେ ତେଲ ବାହାରିବ କହିକି ସେଥିଲାଗି ଉଷୁମ ପାଣି କରିଦେଇଛି। ଆଉ ନଡ଼ିଆ ଯେଉଁ ନଡ଼ିଆ ଅଛି ସେଥିରେ ଉଷୁମ ପାଣି ଅଳ୍ପ ପକାଇବି, ପକାଇକି ତାକୁ ଭଲସେ ଚକଟିବି। ନହେଲେ ବେଶୀ ପାଣି ହେଇଗଲେ ବେଶୀ ଟାଇମ୍ ସେମ୍କୁ ସେମ୍ ହେଇଯିବ, ବେଶୀ ଟାଇମ୍ ବସିବ, ଆଉ ଯେଉଁଟାକି ଗ୍ୟାସ୍ ବି ଅଧିକ ଖର୍ଚ୍ଚ ହେବ। ଆଉ ମୁଁ ଏବେ ଯେଉଁ ପ୍ରୋସେସ୍ରେ କରୁଛି, ଏମିତି କଲେ କ'ଣ ନା ଗ୍ୟାସ୍ କମ୍ ଖର୍ଚ୍ଚ ହେବ ଆଉ ଜଲ୍ଦି ଭଲସେ ନଡ଼ିଆ ତେଲ ବାହାରିବ। ନହେଲେ ଯେଉଁ ମୋ କ୍ୟାମେରାଟା କ'ଣ ହେଇଯାଇଛି ଖାଲି ସେପଟେ ଆଗପଟେ ଏଇ। ତ ଝିଅ ଏବେ ସ୍କୁଲରୁ ଆସିଲା, ସ୍କୁଲରୁ ଆସିକି ଏବେ ଜଳଖିଆ ଖାଉଛି। ସକାଳୁ ଯେଉଁ କରିଥିଲି ମସଲା ଉପମା ଟିକେ ଥିଲା, ସେଇଟା ଖାଇଦେଉଛି। ଆଉ ଭାତ ଖାଇବିନି କହିଲା, ତ ସେଥିପାଇଁ ଏବେ ବସିକି ଏଇଟା ଖାଇଦେଉଛି। ଆଉ ମୁଁ ଏଇଠି ବସିକି ନଡ଼ିଆ ତେଲ ବାହାର କରୁଛି। ନା ନା, ମୋ କ୍ୟାମେରାଟା କ'ଣ ଗୋଟେ ସେଟିଂ ଗଡ଼ବଡ଼ ହେଇଯାଇଛି, ଯାହାଫଳରେ କି ସବୁ ଗଡ଼ବଡ଼ ଗଡ଼ବଡ଼ ଦେଖୁଛି। ଆଗପଟେ ସବୁ ମାନେ ଧୁନ୍ଦଲା ଧୁନ୍ଦଲା ଦିଶୁଛି, ପଛପଟେ ସବୁ ବ୍ଲାକ୍ ବ୍ଲାକ୍ ଦିଶୁଛି କି କ'ଣ ନା କିଏ ଜାଣେ। ହଉ, ଠିକ୍ ଅଛି, ଚାଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ କେତେ ମାନେ ବହୁତ କମ୍ କ୍ୱାଣ୍ଟିଟିର ପାଣି ଦେଇଛି, ଆଉ ଯେଉଁଟାକି ଉଷୁମ ପାଣି। ଥଣ୍ଡା ପାଣି ଦେଲେ ବି ଚଳିବ, ବଟ୍ ଉଷୁମ ପାଣିଟା ଦେଲେ ଟିକେ ଭଲସେ ତେଲଟା ବାହାରିବ କହିକି ଏଠି ଉଷୁମ ପାଣି ଦେଇଦେଇଛି। ଆଉ ଏଠି ଯେଉଁ ଗୋଟେ କପଡ଼ା ରଖିଛି, ଯେଉଁଟାକି ଏ କପଡ଼ା ମୁଁ ସବୁଥର ୟୁଜ୍ କରେ, ମାନେ ଏମିତି ତେଲ ବାହାର କରିବା ପାଇଁ। ଆଉ ଏଇ କପଡ଼ାଟାରେ ଏଥିରେ ମୁଁ ବାହାର କରିବି। ଏଇଟା ରସଟା ନେଇଛି, ମାନେ ରସ ଡେକ୍ଚିଟା ନେଇଛି, କାହିଁକିନା ରସଟାରେ ବସେଇଲେ ପୋଡ଼ିବନି ଆଉ ଭଲସେ ବାହାରିବ ବି, ଆଉ ପୋଡ଼ିଲେ ବି ଛାଡ଼ିଯିବ ବି ଜଲ୍ଦି। ଆଉ ଏଇଟାରେ ହିଁ ମୁଁ ବସାଏ, ନଡ଼ିଆ ତେଲ ବାହାର କରେ। ନଡ଼ିଆ ତେଲ ହଉ, ନହେଲେ ଯେଉଁ ଗାଈ ଘିଅ, ଯେଉଁ ଗୁଆ ଘିଅ ଅଛି ସେଇଟା ହଉ, ଯାହା ବି। ଏବେ ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ କରୁଛି। ଫ୍ରଣ୍ଟ କ୍ୟାମେରାରେ ହିଁ କରିବି, କାହିଁକିନା ଫ୍ରଣ୍ଟ କ୍ୟାମେରାଟା ଧୁନ୍ଦଲା ଧୁନ୍ଦଲା ଦିଶୁଛି। ତଥାପି ଦେଖିବା କ'ଣ ହେଉଛି। କ'ଣ ନ ଶୁଣେଗା ବାଇ? ହଉ ଯା ପଳା। ହାତରେ ମାଡ଼ ଖାଉଛୁ।
ସେ ପଳେଇଲାଟି।
ହଁ, ଆସିଲା, ଆସୁ, ରେକର୍ଡ଼ିଂ ହେଲୋ। ତୁ ଓଦା ହାତରେ ମୋ ମୋବାଇଲ ଅଛନ୍ତି, ତୋର ଏଡେ ସାହସ? ହଁ, ଏଡେ ସାହସ ତୋର, ତୋ ମୋବାଇଲକୁ ଯଦି ଓଦା ହାତରେ ଧରିବି। ହଁ, ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଏବେ ଏମିତି କପଡ଼ା ଗୋଟେ ଦେଇଦେଲି। ଓ ବିଜାର ହେଉଛି ଗୋଟେ ଖାଲି।
କପଡ଼ା ଗୋଟେ ଦେଇ ସାରିଲା ପରେ ମୁଁ ଏବେ ଏଇଠି ଯେଉଁ ରଖିଛି ନଡ଼ିଆ କୋରା, ତାକୁ ମୁଁ ଏବେ ଏଇଠି ପକାଇବି। ଏବେ ୟାକୁ ଏଠି ବଳ ପୁରା ଜୋର ଜାର ସେ
ପ୍ରୟୋଗ କରିକି ଆକୁ ଏଠି ବାହାର କରିବି, ଏ ଯେଉଁ କ୍ଷୀର ବାହାରୁଛି। ଆଉ ଗୋଟେ କଥା, ଏଇଟା ଫ୍ରେଶ୍ ନଡ଼ିଆ ନାହିଁ। ଯଦି ଫ୍ରେଶ୍ ନଡ଼ିଆ ହେଇଥାନ୍ତା ନା, ତାହେଲେ ମୁଁ ବେଳେବେଳେ ଚା ବି କରେ ନଡ଼ିଆ ତେଲରେ, ଏ ସରି, କ'ଣ କହୁଛି, ନଡ଼ିଆ କ୍ଷୀରରେ। ନଡ଼ିଆ କ୍ଷୀରରେ ଚା ବି ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଏମିତି ବାହାରୁଛି ପୁରା ପୁରି। ଯାହା ବଳ ଅଛି ଏଠି ପ୍ରୟୋଗ କରିଦେବେ। ପ୍ରୟୋଗ କରିକି ଏମିତି ବାହାର କରିଦେବେ। ତ ଏମିତି ଯେଉଁ କ୍ଷୀର ୟାର ବାହାରିବ ନା, ବେଶୀ ପାଣି ଯଦି ଦେଇ ଦେଇଥିବେ ସେ ଯେଉଁ ନଡ଼ିଆରେ, ତ ଇଏ ବି ବେଶୀ ପାଣି ହେଇଯିବ, ପାଣିଆ ହେଇଯିବ। ତ ସେମିତି ବାହାର କରିବା ଆଉ ଏମିତି ବାହାର କରିବା ଭିତରେ ଫରକ କ'ଣ ରହିଲା? ଝିଅ, କାହିଁ ଆବାଜ କରୁଛୁ? ତ ସେଥିପାଇଁ କମ୍ ପାଣି ଦେଇକି ଏମିତି ବାହାର କରିବେ ଚିପୁଡ଼ି ଚିପୁଡ଼ି ଆଉ ଭଲସେ ପୁରା। ସେଥିପାଇଁ କହୁଛି ଯେ ପୁରା ବଳ ପ୍ରୟୋଗ କରିକି ଏମିତି ବାହାର କରିବେ, ଯାହାଫଳରେ କି କମ୍ ପାଣି ଦେଲେ ବି ନଡ଼ିଆର ଯେଉଁ କ୍ଷୀରଟା ଅଛି ବାହାର କରିବ। ଆଉ ଏଇଟା ଯଦି ଭଲ ନଡ଼ିଆ ହେଇଥାନ୍ତା, ମାନେ ଫ୍ରେଶ୍ ନଡ଼ିଆ ହେଇଥାନ୍ତା, ତ ମୁଁ ୟାକୁ କ'ଣ କରିଥାନ୍ତି ନା, ଯେଉଁ ନଡ଼ିଆ ଖଦା ଅଛି ୟା ଦେହରେ ଚିନି ପକେଇକି ଆଉ ଗୋଲମରିଚ, ଅଳେଇଚ ଗୁଣ୍ଡ ଦେଇକି ଯେଉଁ ନଡ଼ିଆ ଲଡ଼ୁ ବନେଇଦିଏ ମୁଁ, ଫୋପାଡ଼େନି। ବଟ୍ ଏଇଟା ତ ଫ୍ରେଶ୍ ନଡ଼ିଆ ନାହିଁ, ବହୁତ ଦିନ ହେଇଗଲାଣି, ଅଳସୁଆରେ ରଖିଦେଇଛି। ଆଉ ଅଳସୁଆ ଟିକେ ବିରକ୍ତ, ଥଣ୍ଡା, ସେଥିପାଇଁ ଦେହ କରିନି ମୁଁ, ରଖିଦେଇଥିଲି। ଆଜି ବାହାର, ଆଜି ଦେଖିଲି ତ ମନେ ପଡ଼ିଲା, ଆଉ ୟାକୁ ଆଜି ମୁଁ କରୁଛି ନଡ଼ିଆ ତେଲ। ତ ଠିକ୍ ଅଛି, ଏଇଟା ଏମିତି ବାହାର କରିଦେଲେ ଭିଡ଼ିଓ ବେଶୀ ଲଙ୍ଗ୍ ହେଇଯିବ। ବାସ୍, ହେଇଗଲା, ଆଉ ବାହାରୁନି, ବାହାରୁନି କି ଆଉ ମୋର ବଳ ବି ନାହିଁ ଆଉ ଚିପୁଡ଼ିବା ପାଇଁ। ବାହାରିଗଲା ଯାଏ। ବାହାରିଗଲା। ଏ ପୁରା କାଠ। ଥାଉ ଏଇଟା, ଦେଖୁନ ଏବେ ବାହାରିଗଲା ଏତିକି। ଏମିତି ଦେଖୁ ଦେଖୁ ମୋର ପଡ଼ିଯିବ। ତ ଠିକ୍ ଅଛି, ଆକୁ ମୁଁ ସାଇଡ଼୍ରେ ରଖୁଛି, ପରେ ୟା କଥା ବୁଝିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଏବେ ନଡ଼ିଆ କ୍ଷୀରକୁ ଏମିତି ସବୁ ବାହାର କରିସାରିଛି ଅଲରେଡ଼ି। କେତେ ଅଏଲି ଅଏଲି ଦେଖା ବି ଯାଉଛି, ଦେଖନ୍ତୁ, କ୍ୟାମେରାରେ ଜଣା ବି ପଡ଼ୁଥିବ, ଅଏଲି ଅଏଲି ଦେଖାଯାଉଛି। ଆକୁ ଏବେ ମୁଁ ରାତିରେ ଏବେ କଲି, ଏବେ ହେଇଛି ସନ୍ଧ୍ୟା 7:30 ହେଇଛି। ଏବେ ମୁଁ ଆକୁ କ'ଣ କରିବି ନା ଫ୍ରିଜ୍ରେ ରଖିଦେବି। ଫ୍ରିଜ୍ରେ ମାନେ ଡିପ୍ ଫ୍ରିଜ୍ରେ ନୁହଁ, ଜଷ୍ଟ ଫ୍ରିଜ୍ର ଟେମ୍ପରେଚର୍ ହାଇ କରିକି ପୁରା ଗୋଟେ ରାତି ମୁଁ ଆକୁ ଏବେ ଫ୍ରିଜ୍ରେ ରଖିଦେବି। ତା ପରଦିନ, ଆଜି ତ ସଟରଡେ ଅଛି, କାଲି ସଣ୍ଡେ, ଆଉ କାଲି ମୁଁ ଦେଖେଇବି ୟାର ମାନେ କ'ଣ ହେଇଛି, କେମିତି କ'ଣ ବାହାରୁଛି ତେଲ, ମୁଁ ସେଇଟା କାଲି ଦେଖେଇବି ଆପଣମାନଙ୍କୁ।
କା ଡ୍ରଇଂ, ତୋର ନା ତାର?
ତାର।
ଆଉ ତାର ହେଲେ ତୁ କାହିଁ କରୁଛୁ? ଦେ ତାକୁ ଦେ। ତୁ ତ ଦିଦି ମ୍ୟାଡ଼ାମ ହେଇଯିବୁ ଆଉ ନାଇଁ ଲୋ। ହଁ।
ଆଜି ଏକ୍ଜାମ୍ ସରିଲା କି ତୋର? ସେଥିପାଇଁ ଡ୍ରଇଂ କରୁଛୁ। ଠିକ୍ ଅଛି। ଆଜି କ'ଣ ଏକ୍ଜାମ୍ ଥିଲା? ଇଟା ଏକା ନା ସିଟା ଏକା? ଏଇଟା କ'ଣ ସଂସ୍କୃତ ନା ହିନ୍ଦୀ? ହୁଁ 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 ମୁଁ ବି ନ ପଢ଼ିକି ତୋତେ ପଚାରି ଦେଉଛି। ହିନ୍ଦୀ ଏଇଟା। ଏକ୍ଜାମ୍ ସରିଲା ନା? ହଉ ଚାଲ, ଆଜି ଟିକେ ଡ୍ରଇଂ ଶିଖିବା। ଆଜି କି ଡ୍ରଇଂ ଶିଖେଇବି ଦେଖେ ତୋତେ, ମୁଁ ଗୋଟେ ବଢ଼ିଆ ଡ୍ରଇଂଟେ ଶିଖେଇବି। ଆ ସେପଟେ। ମ୍ୟାଡ଼ାମ୍, ଆପଣଙ୍କର ପାଠ ପଢ଼ନ୍ତୁ ହେଲା। ହୁଁ, ଆପଣଙ୍କର ଆଜି ଏକ୍ଜାମ୍ କେମିତି ହେଇଛି ମ୍ୟାଡ଼ାମ୍? ହଁ, କ'ଣ ସରିଲା? ସରିଲା ଯେ ସାର୍ଟିଫିକେଟ୍ଟା ଆସି ମିଳିବ ନା ନାହିଁ ଏଥର? ମିଳିବ? ସିଓର? ହଉ ଦେଖିବା। ଦେଖ, ଏଠି ରେକର୍ଡ଼ ହେଇଛି, ତୁ ହଁ କହିଛୁ। ଯଦି ନ ମିଳିବ ତାପରେ ଛେଚି ଦେବା ତତେ ସାନ ଅଦା ରସୁଣ ନା କ'ଣ ହେଲା?
ସିଖେଇଲା ମ୍ୟାଡ଼ାମ୍। ଏଇଟା କି ଫୁଲ ଲୋ? ମନ୍ଦାର। ଓହୋ, ସତେ କ'ଣ କହୁଛୁ? ଆଉ ଚାଲେ ମୁଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ରାତିରେ ଯେଉଁ ରଖିଦେଇଥିଲି ମୁଁ ଏମିତି ସେ ଯେଉଁ ନଡ଼ିଆ କ୍ଷୀର ଗୁଡ଼ାକ ଫ୍ରିଜ୍ରେ, ତ ସିଏ ତାକୁ ଫ୍ଲେମ୍ ହାଇ କରିଦେଇଥିଲି, ତ ଏଠି ପୁରାପୁରି ବରଫ ହେଲା ଭଳିଆ ରହିଯାଇଛି। ଆଉ ଟିକେ ସମୟ ରଖିଲା ପରେ ଦେଖନ୍ତୁ, ଏମିତି ତରଳିଗଲା। ଆଉ ତରଳିଲା ପରେ ଜଷ୍ଟ ଟିକେ ତଳୁ ଯେଉଁ ପାଣି ବାହାରିଲା, ସେ ପାଣିଟା ବାହାର କରିଦେଲି। ଆଉ ପାଣି ବାହାର କରିସାରିଲା ପରେ ଦେଖିଲି ପୁରା ବାହାରି ଯାଇଛି ପାଣି। ତାପରେ ମୁଁ ଏଠି କ'ଣ କଲି ନା, ଗ୍ୟାସ୍ ଅନ୍ କରିକି ଏବେ ଗ୍ୟାସ୍ରେ ବସେଇଲି ଏଇଟା। ତ ଏଠି ମୁଁ ଏବେ ଏମିତି ଗ୍ୟାସ୍ ଅନ୍ କରିକି ଏଠି ବସି ସାରିଲା ପରେ ଦେଖନ୍ତୁ, ଧୀରେ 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 ସବୁ ମେଲ୍ଟ ହେବାରେ ଲାଗିଛି। ଆଉ ମେଲ୍ଟ ହେଇ ହେଇ ତାପରେ ଗୋଟେ 5ରୁ 10 ମିନିଟ୍ ଭିତରେ ବହୁତ ଜଲ୍ଦି ଆଉ ବହୁତ ସୁନ୍ଦର ସେ ବାହାରିବ। ସେମିତି ତେଲ ପୁରା ସେମାନେ ସେମିତି ବାହାର କଲେ ତେଲ ଗୁଡ଼ାକ ଟିକେ କେମିତି ଗୋଟେ ଗୋଳିଆ ଗୋଳିଆ ଟାଇପ୍ର ଦେଖାଯାଏ, ବଟ୍ ଏଇଟା ପୁରା ମାନେ ପୁରା କିଣା ନଡ଼ିଆ ତେଲ ଯେମିତି ଅଛି, ସେମିତି ହିଁ ପୁରା ଦେଖାଯିବ। ଆଉ ବାହାର ସାରିଲା ପରେ ଦେଖିବେ, ଏଠି ମୁଁ ବ୍ରେକଫାଷ୍ଟ ରେଡ଼ି କରୁଥିଲି, ତ ଏପଟେ ବି ଚାଲିଛି, ସେ କାମ ବି ଚାଲିଛି। ତ ଏମିତି ଦେଖନ୍ତୁ, ପୁରା ଉତୁରିବ ପୁରା। ଜାଳ ଟିକେ ବେଶୀ ଦେଇଦେଲି। ଆଉ ଜାଳ ବେଶୀ ଦେଇଦେଲା ପରେ ଧୀରେ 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 ସିଏ ଅବଜର୍ଭ ହେଇକରି ମାନେ ଖଦା ଗୁଡ଼ାକ ଆଉ ତେଲଟା ଏମିତି ମଝିକୁ ଆସିଯିବ। ଆଉ ଦେଖନ୍ତୁ, ଧୀରେ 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 ପୁରା ସ୍ଲୋ ଜାଳରେ ଛୋଟ ଗ୍ୟାସ୍ରେ ବସେଇଦେଲି। ଆଉ ଦେଖନ୍ତୁ, କେତେ ସୁନ୍ଦର ସେ ପୁରା ବାହାରିଗଲା ତେଲ। ଏମିତି ବାହାରି ଯାଇଛି ତେଲ। ଆଉ ତାପରେ ଆଉ ଥରେ ଆଉ ଟିକିଏ ବସେଇବି। ଏ ତ ଅଲରେଡ଼ି ପୋଡ଼ିଗଲାଣି, କିନ୍ତୁ ତାପରେ ଆଉ ଟିକିଏ ବସେଇଲେ ଆଉ ଟିକିଏ ଭଲସେ ବାହାରି ପଡ଼ିବ। ତାପରେ ବନ୍ଦ କରିକି ମୁଁ ଆକୁ ବତୁରେଇକିରି ଗୋଟେ ଦିନ ରଖିଦେଲା ପରେ ସେକେଣ୍ଡ ଦିନ ଏଇଟା ପୁରା ଛାଡ଼ିଯିବ ଭଲସେ, କିଛି ଅସୁବିଧା ନାହିଁ, ଆରାମସେ ଛାଡ଼ିଯିବ। ଆଉ ମୁଁ ଏମିତି ହିଁ ସବୁଦିନେ ତେଲ ବାହାର କରେ, ନଡ଼ିଆ ତେଲ, ଆଉ ବହୁତ ସୁନ୍ଦରରେ ବି ବାହାରିଯାଏ। ଆଉ ଦେଖନ୍ତୁ, ଏଇଠି କେତେ ସୁନ୍ଦରରେ ମୋର ଏତିକି ନଡ଼ିଆ ତେଲ ବାହାରି ପଡ଼ିଛି। ଆଉ ମୁଁ ନଡ଼ିଆ ତେଲ ହିଁ ଡେଲି ୟୁଜ୍ କରେ ଚୁଟିରେ, ବଟ୍ ଡେଣ୍ଡ୍ରଫ୍ ଥିଲେ ୟୁଜ୍ କରିବେନି, କାହିଁକିନା ଡେଣ୍ଡ୍ରଫ୍ର ଏଇଟା ହେଉଛି ବେଷ୍ଟ ଖାଇବା। ତ ଫ୍ରେଣ୍ଡସ୍, ମୁଁ ଏମିତି ଭାବରେ ହିଁ ସବୁଦିନେ ତେଲ ବାହାର କରେ, ଆପଣମାନେ ବି କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।